Welcome.
ଭାଇ, ଆପଣ ଟିକେ ସାଇଡ୍ ଯିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସହରାଞ୍ଚଳ ସମନ୍ୱିତ ମୋ ସେବା କେନ୍ଦ୍ର ଭୁବନେଶ୍ୱରରେ ଉଦ୍ଘାଟନ କରାଯାଇଛି। ଏଇଟା ଗୋଟେ ସେଣ୍ଟର ଯେଉଁଥିରେ କି ଆପଣ ପାଖାପାଖି ସରକାରଙ୍କର ସମସ୍ତ ସେବା ଯଦି ଦେଖିବେ, 100ରୁ ଉର୍ଦ୍ଧ୍ୱ ସେବା ଏଇଠି ଲୋକମାନେ ପାଇପାରିବେ। ଯେଉଁ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା 5T ଅନ୍ତର୍ଗତ ଯେ ଡୋର୍ ଷ୍ଟେପ୍ରେ ଡିଜିଟାଲ ସେବା ଯୋଗାଇ ଦେବେ, ଆଜି ସେଇ କ୍ରମରେ ଏଇ ଯେଉଁ ସମନ୍ୱିତ ମୋ ସେବା କେନ୍ଦ୍ରଟି ଉଦ୍ଘାଟନ କରାଯାଇଛି। ଭୁବନେଶ୍ୱରରେ ଆଉ 30ଟି ମୋ ସେବା କେନ୍ଦ୍ର ରହିଛି, କିନ୍ତୁ ଇଏ ଯେଉଁ ସମନ୍ୱିତ ସେବା କେନ୍ଦ୍ରରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯଦି ଦେଖିବେ ସେବା ଯୋଗାଇ ଦିଆଯାଉଛି। ଆଉ ତାର ରେଟ୍ ଚାର୍ଟ ମଧ୍ୟ ରହିଛି। କେହି ମଧ୍ୟ କାହାକୁ ଏକ୍ସପ୍ଲୋଇଟ୍ କରିପାରିବେ ନାହିଁ। ଲୋକମାନେ ବହୁତ ଭଲ ଭାବରେ ଆସି ସେବା ପାଇବେ। ସେଥିପାଇଁ ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ସମସ୍ତେ ଆଶା କରିବୁ ଯେ ସହରାଞ୍ଚଳର ପ୍ରତ୍ୟେକ ଅଧିବାସୀ ଆର ଉପଯୋଗ ମାନେ ସୁଯୋଗ ନେବେ ଏବଂ ନିଶ୍ଚିତ ଭାବରେ ତାଙ୍କ ଲାଇଫ୍ ଅନେକ ସେବା ଯେଉଁଥିରେ ସେ ବଞ୍ଚିତ ହେଇଯାଆନ୍ତି ଅନେକ କାରଣରୁ, ତାକୁ ଆଉ ହେବନି ଆଉ ବହୁତ ଭଲ ଭାବରେ ସେ ସେବା ପାଇପାରିବେ ଡୋର୍ ଷ୍ଟେପ୍ରେ।
ସ୍ମାର୍ଟ ସିଟି ପ୍ରୋଜେକ୍ଟ ଅଛି, ତା ଭିତରେ ତାର ପାର୍ଟ ଅଫ୍ ଇଟ୍ ଯେଉଁଟା ଅଛି, ଆମର ସମନ୍ୱିତ ମୋ ସେବା କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଆପଣମାନେ ଜାଣିଥିବେ, ବିଗତ ଦିନରେ ପାଖାପାଖି ଦେଢ଼ ବର୍ଷରୁ ଅଧିକ ହେବ ଓଡ଼ିଶାରେ ମୋ ସେବା କେନ୍ଦ୍ର ପ୍ରଚଳନ କରାଯାଇଛି, ଯେଉଁଠି ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ସର୍ଭିସେସ୍ ତାକୁ ଲୋକମାନଙ୍କର ଉଦ୍ଦେଶ୍ୟରେ ତାକୁ ଲୋକାର୍ପଣ କରାଯାଇଥିଲା। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମୋ ସେବା କେନ୍ଦ୍ର କରିବା ପାଇଁ ଆମେ ଟାର୍ଗେଟ୍ ରଖାଯାଇଥିଲା ଏବଂ ଏଠି ଭୁବନେଶ୍ୱରରେ ପାଖାପାଖି 30ଟି ମୋ ସେବା କେନ୍ଦ୍ର ଏଠି ରହିଛି। କିନ୍ତୁ ସମନ୍ୱିତ ସେବା କେନ୍ଦ୍ରଠାରେ ବିଶେଷ ଭୂମିକା ରହିଛି, କାରଣ ଯେକୌଣସି ଲୋକ ଆସୁ, ତାକୁ ପର୍ସନାଲ ଆସିଷ୍ଟେଡ୍ ସର୍ଭିସେସ୍ ତାକୁ ମିଳିବ। ଯେଉଁମାନେ ଏଠି ଅଛନ୍ତି, ସେମାନେ ବ୍ୟକ୍ତିଗତ ଭାବରେ ସେ ଲୋକକୁ ସହଯୋଗ କରିବେ। ଭାବନ୍ତୁ, କୌଣସି ବି କାର୍ଡ଼ କରିବାକୁ ଅଛି, କିଛି ରେଜିଷ୍ଟ୍ରେସନ ଅଛି କିମ୍ବା କିଛି ବିଲ୍ ପଇଠ କରିବାର ଅଛି, ତାକୁ ଡାଇରେକ୍ଟ ପଚାରିବେ, ତାର କନଜ୍ୟୁମର ID ଏସବୁ ଜିନିଷ କରି କମ୍ପ୍ୟୁଟର ମାଧ୍ୟମରେ ତାକୁ ସେ ସେବା ଯୋଗାଇ ଦିଆଯିବ। ଏବଂ ଆମର ରେଟ୍ ଚାର୍ଟଟି ମଧ୍ୟ ପବ୍ଲିକଲି ସେଟାକୁ ପୋଷ୍ଟ କରାଯାଇଛି, ଯେଉଁଟାକି କାହା ମଧ୍ୟରେ କିଛି କୌଣସି ସନ୍ଦେହ ରହିବ ନାହିଁ ଯେ ପ୍ରକୃତରେ କୌଣସି ଜାଗାରେ ଯେତେବେଳେ କମ୍ପ୍ୟୁଟର ମାଧ୍ୟମରେ ଆପଣ ଦେଖିଥାନ୍ତି କୌଣସି ସେବା ଯୋଗାଇ ଦିଆଯାଇଥାଏ, କୋଉଠି 50 ଟଙ୍କା, କୋଉଠି 100 ଟଙ୍କା, 200 ଟଙ୍କା ଏମିତି ମାଗି ଦେଇଥାନ୍ତି। ଲୋକମାନେ ସନ୍ଦେହରେ ପଡ଼ିଥାନ୍ତି ଯେ ପ୍ରକୃତରେ ସରକାରଙ୍କ ପାଖକୁ ଯାଉଛି ନା ଦୋକାନ ପାଖକୁ ଯାଉଛି। ଏଠି ସମସ୍ତ କଥା କ୍ଲିୟରଲି ଏଟା ମେନସନ୍ କରାଯାଇଛି ଏବଂ ଆଗାମୀ ଦିନରେ କେବଳ ଏଇ ବାପୁଜୀନଗର କଥା ନୁହେଁ, ଭୁବନେଶ୍ୱର ବିଭିନ୍ନ ଜାଗାରେ ମଧ୍ୟ ଏଭଳି ଆମେ ପ୍ଲାଟଫର୍ମ ଯୋଗାଇ ଦେବୁ, ଯାହାଫଳରେ ଲୋକମାନଙ୍କର ବିଭିନ୍ନ ସେବା ଗୁଡ଼ିକୁ ତାକୁ ଆହୁରି ସହଜରେ ସେମାନେ ପାଇପାରିବେ।